ଆମର ସୋନପୁର ଆଗରୁ ମଧ୍ୟ କିଛି ବାଇକ୍ ଚୋରି ହେଇଥିଲା ଏବଂ ସୋନପୁର ଜିଲ୍ଲାର ଆଡ଼ଜାସେଣ୍ଟ ଜିଲ୍ଲା ଆମର ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏସବୁ ଅଞ୍ଚଳରୁ ମଧ୍ୟ ବାଇକ୍ ସବୁ ଚୋରି ହେଇଥିଲା। ଏବେ ଆମର ଏଇ 8 ତାରିଖ ଦିନ ଆମର ବିଏମପୁର ଏରିଆର ଜନୈକ ବ୍ୟକ୍ତିଙ୍କର ଏଠି ଗୋଟେ ହିରୋ ଡିଲକ୍ସ ବାଇକ୍ଟେ ଚୋରି ହେଲା। ତା ଉପରେ ଇନଭେଷ୍ଟିଗେସନ୍ କଲା ଭିତରେ ଆମକୁ ସୁରାକ ମିଳିଲା ଯେ କଣ୍ଟାମାଳ ଏରିଆରେ ଚିତ୍ତରଞ୍ଜନ ପାଣିଗ୍ରାହୀ ବୋଲି ଜଣେ ବ୍ୟକ୍ତି, ସେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ କିଛି ମୋଟରସାଇକେଲ ମଧ୍ୟ ସେମାନେ ତାଙ୍କ ପାଖରେ ଅଛି। ଏହି ମର୍ମରେ ଆମେ ଯେତେବେଳେ ରେଡ୍ କଲୁ, ଆମର IIC ସୋନପୁର PS ଏବଂ ତାଙ୍କର ଅଫିସର ଏବଂ ଷ୍ଟାଫ୍ ଯାଇକରି ରେଡ୍ କଲେ। ରେଡ୍ କଲା ଭିତରୁ ସେଠୁ ଆମକୁ 12ଟା ମୋଟରସାଇକେଲ ମିଳିଲା, ଯେଉଁଗୁଡ଼ାକରେ କି ସେମାନେ ନମ୍ବର ଖୋଲି ଦେଇଥିଲେ ଆଉ ବିଭିନ୍ନ ପ୍ରକାର ତାକୁ ଏପଟ ସେପଟ କରି ରଖିଥିଲେ ସେଠି ସେ ଯେଉଁ ପାଣିଗ୍ରାହୀ ତାଙ୍କ ଘରେ। ତେଣୁ ତାକୁ ଆମେ ରେଡ୍ କରିକି ସବୁଯାକ 12ଟା ମୋଟରସାଇକେଲ ସିଜ୍ କରିଛୁ। ସେଥିରୁ ଆମେ ଏ କେସ୍ରେ ତ ଇନଭଲ୍ଭ, ଯେଉଁଟା ଆମର ଗୋଟେ କେସ୍ ହେଇଛି ସୋନପୁର ଥାନାରେ 319/2023, ଯେଉଁଟାକି ଆମର ଏବେ ଯେଉଁ ରିସେଣ୍ଟ ଚୋରି କେସ୍ରେ, ଆଉ ସେଇଟା ମଧ୍ୟ ସିଜ୍ ହେଇଛି। ତା ସହିତ ଆଉ ଆମର 2020 ମସିହାରେ ଏଠି ଗୋଟେ ମୋଟରସାଇକେଲ ଚୋରି ହେଇଥିଲା, ସେଇଟା ମଧ୍ୟ ଆମେ ଆଜି ରିକଭରି କରିଛୁ। ସେ କେସ୍ ମଧ୍ୟ ରିଓପନ୍ କରାଯିବ ଏବଂ ସେ ଅନୁସାରେ ଆଜି ବିଭିନ୍ନ ଜିଲ୍ଲାକୁ, ଆମର ଯେଉଁ ଆଡ଼ଜାସେଣ୍ଟ ଜିଲ୍ଲା ଅଛି, ସେ ଜିଲ୍ଲାମାନଙ୍କୁ ମଧ୍ୟ ଆମେ ଖବର ଦେଇଦେଇଛୁ। ଯାହାର ଯାହାର ସବୁ ବାଇକ୍ ଚୋରି ହେଇଛି, ସେ ଥାନାମାନେ ମଧ୍ୟ ଏଠିକି ଆସିବେ ଏବଂ ସେ ଯାହାର ବାଇକ୍ ଯାଇଛି ସେମାନେ ମଧ୍ୟ ଆସିବେ। ଆସିଲା ପରେ ସେ ବାଇକ୍ ମଧ୍ୟ ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏବଂ ଆଉ ଆଜି ଆମେ ସେ ଆକ୍ୟୁଜ୍ ଯିଏ ଅଛନ୍ତି ଚିତ୍ତରଞ୍ଜନ ପାଣି, ତାଙ୍କୁ ଆରେଷ୍ଟ କରିଛୁ, ତାକୁ କୋର୍ଟ ଫରୱାର୍ଡ଼ କରିବୁ।